ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ଅଛି ପୁଣି ମୋ ଚ୍ୟାନେଲରେ। ଆଜି ମୁଁ ଆପଣ ସହିତ ସେୟାର କରାଯାଉଛି ସୋୟାବିନ୍ ତରକାରୀର ରେସିପି। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସବୁଠୁ ପ୍ରଥମେ ଆମକୁ କ'ଣ କରିନେବାକୁ ଅଛି? ସୋୟାବିନ୍କୁ ସିଝେଇବାକୁ ଅଛି। ତା ପାଇଁ କ'ଣ କରିଛି ନା, କଢ଼େଇରେ ପାଣି ନେଇ ନେଇଛି। ଏଠି ମୁଁ ଅଧା ଲିଟର ପାଣି ନେଇଛି। ଲୁଣ ପକାଇବା। ଲୁଣ ପକାଇଲେ କ'ଣ ହେବ ନା, ପାଣିର ବଏଲିଂ ପଏଣ୍ଟ ବେଶୀ ହେଇଯିବ ଆଉ ସେ ଜଲ୍ଦି ଫୁଟିବା ଷ୍ଟାର୍ଟ ହେବ। ତ ଆମକୁ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିନେବାକୁ ଅଛି। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ କରିକି ଆକୁ ଛାଡ଼ିଦେବାକୁ ଅଛି। ଯେମିତି ଆମର ପାଣି ଫୁଟିବା ଷ୍ଟାର୍ଟ, ଯେମିତି ମାନେ ଗରମ ହେବା ଷ୍ଟାର୍ଟ ହେବ କି ନାହିଁ, ଆମେ ପକାଇଦେବା ଏଥିରେ ସୋୟାବିନ୍। ମୁଁ ଏଇଠି ନେଇଛି 200 ଗ୍ରାମ ସୋୟାବିନ୍। ଆପଣ ନିଜ ରିକ୍ୱାରମେଣ୍ଟ ଆକର୍ଡ଼ିଂ ସୋୟାବିନ୍ର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ସେଇ ହିସାବରେ ସବୁ ଜିନିଷ ମସଲାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ କ'ଣ କରିବାକୁ ଅଛି ନା, ସୋୟାବିନ୍କୁ ଆମକୁ ଆଦେହରେ ନା ଟିକେ ସିଝେଇବାକୁ ଅଛି। ସିଝେଇଲେ କ'ଣ ହେବ ନା, ଆଦେହରେ ଯେତେ ବି କିଛି ବି ଥିବ ଅସନା ଅସନି, ତ ସେ ବି ବାହାରିଯିବ। ପ୍ଲସ୍ ଏଇ ଫେଣ ଦ୍ୱାରା କ'ଣ ହେବ ନା, ଆମର ସୋୟାବିନ୍ ବହୁତ ସଫ୍ଟ ହେବ, ଖାଇବା ପାଇଁ ବହୁତ ଡେଲିସିୟସ୍ ହେବ। ତ ଏଇଠି ଦେଖନ୍ତୁ, ଆମର ସୋୟାବିନ୍ ତ ଏକଦମ ରେଡ଼ି ହେଇଗଲାଣି। ତ କ'ଣ କରିବା ନା, ଏଇଠି ଫ୍ଲେମ୍ଟାକୁ ବନ୍ଦ କରିନେବା। 2ରୁ 3 ମିନିଟ୍ ହିଁ ଫୁଟେଇ ନେବା। ଏବେ ଫ୍ଲେମ୍ ବନ୍ଦ କରିକି ଆକୁ ଗୋଟେ ବାଉଲରେ ଥଣ୍ଡା ପାଣି ନେବା ଆଉ ତା ଦେହରେ ଟ୍ରାନ୍ସଫର୍ କରିନେବା। ଏମିତି ଦେଖନ୍ତୁ, ଚିପୁଡ଼ି ଚିପୁଡ଼ିକି ଆମକୁ ସବୁ ଆଦେହରୁ ଏକ୍ସେସ୍ ପାଣି ବାହାର କରିନେବାକୁ ଅଛି। ଆଦେହରେ ପାଣି ରହିବା କଥା ନାହିଁ। ଯଦି ପାଣି ରହିବ ନା, ତ ଆପଣଙ୍କ ତରକାରୀ ନା ପାଞ୍ଚିଆ ପାଞ୍ଚିଆ ଲାଗିବ, ମାନେ ଫିକାଳିଆ ଫିକାଳିଆ ଲାଗିବ। ଜମାରୁ ସୋୟାବିନ୍ ଭିତରେ ମସଲା ଯିବନି ଆଉ ଏତେ ଟେଷ୍ଟ ବି ଲାଗିବନି। ଗୋଟେ ମସଲା ପ୍ରିପେୟାର କରିନେବା। ମସଲା ପ୍ରିପେୟାର କରିବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଗ୍ରାଇଣ୍ଡର ଜାର୍ରେ ଦେଇଦେବା 1 ଇଞ୍ଚ ଅଦା, କଞ୍ଚା ଲଙ୍କା ଦେଇଦେଉଛି 3ରୁ 4ଟା। କଞ୍ଚା ଲଙ୍କାର ଟେଷ୍ଟ ବଢ଼ିଆ ଆସିଥାଏ ତରକାରୀରେ, ତ ନିଶ୍ଚିତ ଭାବରେ ପକାନ୍ତୁ। ରସୁଣ ଦେଇଦେଉଛି ମୁଁ ଏଠି 10ରୁ 12ଟା। ଆଉ ଏଠି ମୁଁ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଥିଲି, ତାକୁ ବି ପତଲା ପତଲା କରି କାଟି ନେବା। ନଡ଼ିଆ ନେଇଥିଲି, ଏଠି ମୁଁ ଶୁଖିଲା ନଡ଼ିଆ ବ୍ୟବହାର କରୁଛି, 2ରୁ 3 ବଡ଼ ଚାମଚ। ଆଉ ଆ ଦେହରେ ଦେଇଦେବା ଜିରା, ଗୋଟେ ବଡ଼ ଚାମଚ ଆମକୁ ଦେଇଦେବାକୁ ଅଛି। ନର୍ମାଲ୍ ଯେଉଁ ଚାମଚ ଖାଆନ୍ତି ନା, ସେଇ ଚାମଚରେ ହିଁ ମୁଁ ମେଜର୍ କରି ଦେଇଥିଲି। ଅଳ୍ପ ମାତ୍ରାରେ ଆମେ ପାଣି ଦେଇଦେବାକୁ ଅଛି। ଏବେ କିଛି ଗରମ ମସଲା ଆଡ଼୍ କରିବା, ଯାହା ଦେହରେ ମୁଁ ଡାଲଚିନି ନେଇଛି ହାଫ୍ ନେଇଛି। ମୁଁ ଏଠି ଜାଇଫଳ ଗୋଟେ, ଅଳେଇଚ ନେଇଛି 4ଟା, ଲବଙ୍ଗ ନେଇଛି। ଆଉ ଏଠି ନେଇଛି ମୁଁ ଗୋଲମରିଚ 3ରୁ 4ଟା। ଆଉ ଏଠି ଦେଇଦେବା ହାଫ୍ ବଡ଼ ଚାମଚ ଗୋଟା ଧନିଆ। ଆଉ ଆକୁ ବାଟି ନେବାକୁ ଅଛି, ପୁରା ଚିକଣ ସ୍ମୁଥ୍ ପେଷ୍ଟ ବନେଇ ନେବା। ଆମର ସୋୟାବିନ୍ ତରକାରୀକୁ ଆହୁରି ଏନହାନ୍ସ ଆଉ ରିଚ୍ କରିବା ପାଇଁ ମୁଁ ଏଠି ଗୋଟେ କପ୍ ନେଇ ନେଇଛି ଦହି। ତା ଦେହରେ ଦେଇଦେବା ଲଙ୍କା ଗୋଟେ ଗୋଟେ ଛୋଟ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଛୋଟ ଚାମଚ ଦେଇଦେବା। ଆଉ ଦେଇଦେବା ଏଠି ଲୁଣ। ଆଉ ମୁଁ ଦେଇଦେଉଛି ଭଜା ହେଇଥିବା ଜିରା ଆଉ ଧନିଆ ଗୁଣ୍ଡ ଗୋଟେ ଛୋଟ ଚାମଚ। ଆଉ ଦେଇଦେବା ଗରମ ମସଲା। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏଇଠି ମୁଁ ସବୁ ମସଲାକୁ ନା ଛୋଟ ଚାମଚ ହିସାବରେ ମାପିଛି, କାହିଁକି ଅଲରେଡ଼ି ଆମେ କଞ୍ଚା ଲଙ୍କା ବି ବାଟିକି ଦେଇଛନ୍ତି, ତାହେଲେ ମୁଁ କଲର୍ ପାଇଁ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଇଛି। କଢ଼େଇ ନେବା, କଢ଼େଇକୁ ଗରମ କରିନେବା। ତା ଦେହରେ ଦେଇଦେବା ସୋରିଷ ତେଲ। ସୋରିଷ ତେଲ ଯେମିତି ଗରମ ହେଇ ଆସିବ ନା, ତା ଦେହରେ ଆମେ ଦେଇଦେବା ଆଳୁ। ଆଗେ ଆଳୁକୁ ଆମକୁ ଭାଜିବାକୁ ଅଛି। ଏଠି ମୁଁ ଆଳୁ ଛୋଟ ଛୋଟ ସାଇଜ୍ରେ ନେଇଥିଲି ଆଉ ତାକୁ ମୁଁ ଦୁଇ ଫାଳ କରି କାଟି ନେଇଛି। ଯେମିତି ତେଲ ଭଲ ଭାବରେ ଗରମ ହେଇ ଆସିବ, ଏକଦମ ଧୂଆଁ ଆସିବା ଷ୍ଟାର୍ଟ ହେବ ନା, ତ ତେବେ ଆମେ ଆଳୁକୁ ପକାଇ ନେବା ଆଉ ଭାଜି ନେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ନେବା ଆଉ ଲୁଣ ପକାଇଦେବା। ହଳଦୀ ଲୁଣ ପକାଇଲେ ଭାଜିଲେ ଆଳୁର ନା କଲର୍ ବଢ଼ିଆ ଆସିଥାଏ। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା ଆଉ ଆକୁ ଭାଜିବାକୁ ଅଛି ପୁରା ଲାଲ ଲାଲ କରିକି। ତ ଢାଙ୍କିକି ଛାଡ଼ିଦେବା 2 ମିନିଟ୍ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ହାଲକା କଲର୍ ଚେଞ୍ଜ ନ ଆସୁ। ତ ଏଇ ରେସିପିରେ ନା ଆପଣ ସୋରିଷ ତେଲ ବ୍ୟବହାର କରନ୍ତୁ। ସୋରିଷ ତେଲରେ ବହୁତ ବଢ଼ିଆ ଏଇ ରେସିପିଟା ତିଆରି ହେଇଥାଏ ଆଉ ବଢ଼ିଆ ୟମ୍ ବି ଲାଗିଥାଏ। ଆଳୁ ଭଜା ହେଇଗଲାଣି, ଆଳୁକୁ ବାହାର କରିନେବା। ସେଇ ସେମ୍ କଢ଼େଇରେ ଆମେ ଭାଜି ନେବା ସୋୟାବିନ୍। ତ ତେଲ ଦେବାନି ଜମାରୁ, କାହିଁକିନା ଯେତେ ତେଲ ଦେବା ନା, ସୋୟାବିନ୍ ସେତିକି ସୋକ୍ କରିନେବ। ହାଲକା କଲର୍ ଆଉ ଚେଞ୍ଜ ଆସିବା ପର୍ଯ୍ୟନ୍ତ ଆମେ ଆକୁ ଭାଜି ନେବା। ଯେତିକି ତେଲ କଢ଼େଇରେ ଥିଲା, ସେଇ ସେମ୍ କଢ଼େଇରେ ମୁଁ ଭାଜି ନେଉଛି। ଏଇଠି ଦେଖନ୍ତୁ, କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେଲାଣି, ମାନେ ଆମର ସୋୟାବିନ୍ ଭଜା ହେଇଗଲାଣି। ହାଲକା ହାଲକା ରେଡ଼୍ ସ୍ପଟ୍ ବି ଆସିଗଲାଣି। ତାକୁ ରିମୁଭ୍ କରିଦେବା। ସେ ସେମ୍ କଢ଼େଇରେ ଦେଇଦେବା 1ରୁ 2 ବଡ଼ ଚାମଚ ସୋରିଷ ତେଲ। ତେଲକୁ କରିବା ଭଲ ଭାବରେ ଗରମ। ଯେମିତି ତେଲ ଗରମ ହେଇ ଆସିବ, ତା ଦେହରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ। ପଞ୍ଚ ଫୁଟଣର ଫ୍ଲେଭର୍ ବଢ଼ିଆ ଆସେ। ଆକୁ ଛାଡ଼ିଦେବେ 20ରୁ 10 ସେକେଣ୍ଡ ପର୍ଯ୍ୟନ୍ତ। ଯେମିତି ଭଲ ଭାବରେ ପଞ୍ଚ ଫୁଟଣ ଫୁଟିବା ଷ୍ଟାର୍ଟ ହେଇଯିବ, ତା ଦେହରେ ଆମେ ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରି ଆମେ କାଟି ନେଇଥିଲେ, ତାକୁ ଦେଇଦେବା। ଚିନି ଦେଉଛି ହାଫ୍ ଛୋଟ ଚାମଚ। ଚିନି ପକାଇଲେ କ'ଣ ହେବ ନା, ଗ୍ରେଭିର କଲର୍ ବଢ଼ିଆ ଆସିଥାଏ। ତ ଏବେ ଆମକୁ ଆଦେହରେ ଦେଇଦେବାକୁ ଅଛି କିଛି ପାଉଡ଼ର ମସଲା, ଯାହା ଦେହରେ ମୁଁ ଲଙ୍କା ଗୁଣ୍ଡ ବ୍ୟବହାର କରୁଛି।
କାହିଁକି ମୁଁ ଏ ସାଙ୍ଗେ ଲଙ୍କାଗୁଣ୍ଡ ଦେଲି? ବଢ଼ିଆ ଗୋଟେ କଲର୍ ଆସିବ। ତ ବଢ଼ିଆ ଭାବରେ ମିକ୍ସ କରିସାରିଲା ପରେ ଏବେ ଆ ଦେହରେ ଆମେ ଆଡ଼୍ କରିନେବା ଯେଉଁ ବଟା ହେଇଥିଲା ମସଲା। ତ ଆଗେ ଷ୍ଟାର୍ଟିଂରେ ଯେଉଁ ଗ୍ରାଇଣ୍ଡିଙ୍ଗରେ ମସଲା ଆମେ ବାଟିଥିଲେ ନା, ତାକୁ ଆଡ଼୍ କରିନେବା। ଏବେ ଢାଙ୍କିକି ଛାଡ଼ିଦେବାକୁ ଅଛି ଆମକୁ 2ରୁ 3 ମିନିଟ୍ ମସଲାକୁ ଭଲ ଭାବରେ କଷିବା ପର୍ଯ୍ୟନ୍ତ। ମସଲାରେ ଆମେ ଅଦା ରସୁଣ ବ୍ୟବହାର କରିଥିଲେ ନା, ତା କଞ୍ଚା ଫ୍ଲେଭରକୁ ରିମୁଭ୍ କରିବା ପାଇଁ ଆମେ ଭଲ ଭାବରେ କଷି ନେବା। ଏବେ ଆ ଦେହରେ ଆଡ଼୍ କରିନେବା 2ଟା ଟମାଟର ପ୍ୟୁରେ। ତ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟର ନେଇଥିଲି, ତାକୁ ବାଟି ନେଇଥିଲି, ତାକୁ ପକାଇ ନେବା। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବାକୁ ଅଛି। ଆଉ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଆ ଦେହରେ ଆଡ଼୍ କରିନେବା ଦହିକୁ। ଦହିକୁ ଯେଉଁ ମସଲା ଗୋଳେଇକି ରଖିଥିଲେ ନା, ତାକୁ ଆଡ଼୍ କରିନେବା। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବାକୁ ଅଛି ଆଉ ଢାଙ୍କିକି ଆମେ ଛାଡ଼ିଦେବା ମସଲାକୁ କଷିବା ପର୍ଯ୍ୟନ୍ତ। 3ରୁ 4 ମିନିଟ୍ରେ ମସଲା ବଢ଼ିଆ କିନି କଷା ହେଇଯିବ ଆଉ ତା ଦେହରେ ତେଲ ବି ବଢ଼ିଆ ଭାବରେ ସେପାରେଟ୍ ହେଇଯିବ। ଏଠି ଦେଖନ୍ତୁ, ମସଲାରେ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି ସାଇଡ଼୍ରେ। ଏବେ ଯେଉଁ ଆଳୁକୁ ଆମେ ଭାଜିକି ରଖିଥିଲେ ନା, ତାକୁ ପକାଇ ନେବା। ଆଳୁକୁ ବେସିକଲି ଆମକୁ ମସଲା ସହିତ କଷିବାକୁ ଅଛି। ଆଳୁକୁ କଷିଲେ ବଢ଼ିଆ ଗୋଟେ ଫ୍ଲେଭର୍ ଆସିବ। ଏଇଥିପାଇଁ ଆଗରୁ ଭାଜିକି ଆଳୁ ରଖିଥିବେ, ତାପରେ ଆଳୁକୁ ମସଲା ସହିତ କଷିବେ ତ ବଢ଼ିଆ ଗୋଟେ ଫ୍ଲେଭର୍ ଆସିବ। କସ୍ତୁରୀ ମେଥି ଦେଇଦେବା ଦଳିକି ହାତରେ ଗୋଟେ ଛୋଟ ଚାମଚ, ଆଉ ଅଳ୍ପ କିଛି ମାତ୍ରାରେ ମୁଁ ଏଠି ପାଣି ଦେଇଦେଉଛି। ଢାଙ୍କିକି ଏ ମସଲା ସହିତ ଆଳୁକୁ ଆମକୁ 2ରୁ 3 ମିନିଟ୍ ଛାଡ଼ିଦେବାକୁ ଅଛି। ବଢ଼ିଆ ଆମର ଗୋଟେ କଲର୍ ଆସିବା ଷ୍ଟାର୍ଟ ହେଲାଣି। ତ ଏବେ ଆମକୁ ସୋୟାବିନ୍ ବି ଆ ଦେହରେ ଆଡ଼୍ କରିନେବାକୁ ଅଛି। ଆଳୁ ଯେତେବେଳେ ଆମେ 80 ଟୁ 90% ହିଁ ଭାଜିଥିଲେ, ଯେତେବେଳେ ମସଲା କଷିବେ ନା, ଆଳୁ ସେଇଥିରେ ହିଁ ଆମର ଟୋଟାଲ୍ କୁକ୍ ହେଇଯିବ। ସୋୟାବିନ୍କୁ ବି ଆ ଦେହରେ ପକାଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଚାଖିକି ଲୁଣ ପକାଇବେ, କାହିଁକି ଅଲରେଡ଼ି ମୁଁ ଯେତେବେଳେ ଦହିରେ ପକାଇଥିଲି ନା, ମିକ୍ସ କରିଥିଲି, ସେତେବେଳେ ବି ଲୁଣ ପକାଇଥିଲି। ଏବେ ଆ ଦେହରେ ପାଣି ଆଡ଼୍ କରିନେବା। ଏଠି ମୁଁ ଗରମ ପାଣି ବ୍ୟବହାର କରୁଛି। ଗରମ ପାଣି ପକାଇନେ କ'ଣ ହେବ ନା, ଏକ ତ ଗ୍ରେଭିର କଲର୍ ଯିବନି, ପ୍ଲସ୍ ତାର ଯେଉଁ କୁକିଂ ପ୍ରୋସେସ୍ଟା ଥିବ ନା, ସେ ଷ୍ଟପ୍ ହେବନି ଆଉ ବଢ଼ିଆ ଗୋଟେ କଲର୍ ବି ଆସିବ ଗ୍ରେଭିର। ଢାଙ୍କିକି ଛାଡ଼ିଦେବା 2 ମିନିଟ୍ ଫୁଟିବା ପାଇଁ। ଏଇଠି ଦେଖନ୍ତୁ, ଆମର ଗ୍ରେଭି ବଢ଼ିଆ କିଣି ରେଡ଼ି ହେଇଗଲାଣି। ଆପଣଙ୍କୁ ଯଦି ଝୋଳ ଝୋଳ ବେଶୀ ପସନ୍ଦ, ତାହେଲେ ସେଇ ହିସାବରେ ପାଣି ଆଡ଼୍ କରିପାରିବେ। ତ ଏଇଠି ଦେଖନ୍ତୁ, ଆମର ସୋୟାବିନ୍ ତରକାରୀ ଏକଦମ ରେଡ଼ି ହେଇଗଲାଣି ସର୍ଭ କରିବା ପାଇଁ। ଏତିକି ହିଁ ମୁଁ ଝୋଳ ରଖୁଛି, ବେଶୀ ଆଉ ଗ୍ରେଭି କରୁନି। ଆପଣ ଚାହିଁବେ ତ ଆକୁ ଆହୁରି ବେଶୀ ଗ୍ରେଭି କରିପାରିବେ। ରୁଟି, ପରଟା, ଚାଉଳ ଯାହା ସହିତ ବି ଖାଇବେ, ଏନ୍ଜୟ କରିବେ।
ବେସିକଲି ସୋୟାବିନ୍ ଆଳୁ ତରକାରୀ ରୁଟି ଆଉ ପରଟା ସହିତ ଆହୁରି ଟେଷ୍ଟି ଲାଗେ। ତ କେମିତି ଲାଗିଲା ଭିଡ଼ିଓକୁ କମେଣ୍ଟ ବକ୍ସରେ ଜଣାଇବା ଜମାରୁ ଭୁଲିବେନି। ଆଉ ଯଦି ଏ ରେସିପିକୁ ଫଲୋ କରି ଆପଣ ବନାଉଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସ କରିବେ। ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରିବା ଜମାରୁ ଭୁଲିବେନି। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Thanks for watching, bye, take care and Jay Jagannath.